ନାରୀ ହିଁ ସ୍ନେହମୟୀ, ନାରୀ କରୁଣାମୟୀ, ନାରୀ ହେଉଛି ଶକ୍ତିର ପ୍ରତୀକ। ଏହାକୁ ପ୍ରତିପାଦନ କରିବାକୁ ଆଜି ନବରାତ୍ରି ପୂଜନର ପୂର୍ଣ୍ଣାହୁତି ଅବସରରେ ବୌଦ୍ଧ ଗାୟତ୍ରୀ ଶକ୍ତିପୀଠଠାରେ ନବକନ୍ୟା ପୂଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। 2 ବର୍ଷରୁ 9 ବର୍ଷ ପର୍ଯ୍ୟନ୍ତ 9 ଜଣ କୁମାରୀ କନ୍ୟାଙ୍କୁ ଦେବୀ ରୂପରେ ମଞ୍ଚାସୀନ କରି 9 ଦିନ ଧରି ନବରାତ୍ର ସାଧନ କରିଥିବା ଭକ୍ତମାନଙ୍କ ଦ୍ୱାରା ଭକ୍ତି ଓ ସମ୍ମାନର ସହିତ ପୂଜନ କରାଯିବା ସହ ଭୋଗ ଏବଂ ଉପହାର ପ୍ରଦାନ କରାଯାଇଛି। ଏହି ପରମ୍ପରା ବହୁ ଆଗରୁ ସନାତନ ହିନ୍ଦୁ ଧର୍ମରେ ପ୍ରଚଳିତ। ଏହାଦ୍ୱାରା ପରିବାରରେ ଶାନ୍ତି ଓ ପ୍ରଗତି ଆସେ ବୋଲି ମାନ୍ୟତା ରହିଛି। ଏହି କାର୍ଯ୍ୟକ୍ରମକୁ ପରିଚାଳିତ କରିଥିଲେ ଗାୟତ୍ରୀ ଶକ୍ତିପୀଠର ମୁଖ୍ୟ ଟ୍ରଷ୍ଟି ଅଧ୍ୟାପକ ଡକ୍ଟର ପ୍ରବୀର କୁମାର ଦାସ। ପ୍ରଥମେ ବିଶ୍ୱ ଶାନ୍ତି ପାଇଁ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହୋଇ 108 ଥର ଗାୟତ୍ରୀ ମନ୍ତ୍ରାହୁତି ଅର୍ପଣ କରାଯାଇଥିଲା। ତାପରେ ସମସ୍ତ ଦେବାଦେବୀଙ୍କୁ ଆହୁତି ପ୍ରଦାନ କରାଯାଇଥିଲା। ସମସ୍ତେ ନିଜର ବଦ୍ଗୁଣ ତ୍ୟାଗ କରି ସଦ୍ଗୁଣ ଗ୍ରହଣ କରିବାକୁ ଶପଥ କରିଥିଲେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏଥିରେ ବରିଷ୍ଠ ସଦସ୍ୟ ହୃଦାନନ୍ଦ ମେହେର, ମୃଣାଳିନୀ ଦାସ, ଗୀତାଞ୍ଜଳି ପଟ୍ଟନାୟକ, ଅଇଁଠୁ ମଲ୍ଲିକ, ପୀତାମ୍ବର ମେହେର, ନାରାୟଣ ପ୍ରଧାନ ଆଦି ମାତାଙ୍କର ଭକ୍ତ ସହଯୋଗ କରିଥିଲେ। ଶାନ୍ତିକୁଞ୍ଜ ହରିଦ୍ୱାରର ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଦ୍ୱାରା ଆୟୋଜିତ ଏହି ସମାଜ ସଂସ୍କାର କାର୍ଯ୍ୟକ୍ରମ ଆଗକୁ ମଧ୍ୟ ବଳବତ୍ତର ରହିବ ବୋଲି ଉଦ୍ୟୋକ୍ତାଗଣ ପ୍ରକାଶ କରିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।